ଯାହା ମଟନ ବି ଆଇଛି, ବିରିୟାନୀ ଆଇଛି, ସବୁ ଆଇଛି।
ବିରିୟାନୀ। ଚିକେନ, ମଟନ ଭାଇ।
ଏଇଟା।
ବାପ, ମଟନ ଏରା ଏକା ଦିନେ ଏତେ ଏରା।
ଏଇଥିରେ ବାପା ଏରା ପଡ଼ିବ ପା।
ତୁ କହୁଛୁ ମୁଁ।
ମଟନ ଏଟା କଣ? ନାନ।
ନା।
ତାର ଅଣ୍ଡା ଭୁଜିଆ, ଭାତ। କ'ଣ ଖାଉଛ ଖା।
ଖା, କିଏ ନାହିଁ ଖା।
ଦେଖିଆ, ମୁଁ ଏଇ କ'ଣ ଲାଗୁଛି। ଭଲ ଲାଗୁଛି।
ମୁଁ ତ ପାଇଲିନି ଗୋଡ଼ ଆଉ।
ମଟନ ଖାଇବେ।
ତୁ ଚିକେନ ଖାଉନୁ, ବିରିୟାନୀ ଖା। ଭଲ।
ସେ ଚିକେନ, ତାର ଚିକେନ ନା, ସେ ତାର ଅଣ୍ଡା ବି ହେଇଛି।
ଦେଖିଲୁ।
ମୁଁ କହିଥିଲି ବୋଲି ସବୁ କଥା ଆଣିଛନ୍ତି ଆଜି ପୁରା। ନାନ, ମଟନ, ଚିକେନ, ବିରିୟାନୀ, ତାର ଅଣ୍ଡା।
ଅଣ୍ଡାଟା ହାତ ତିଆରି କରିନି କି?
ବଢ଼ିଆ ବି ସିଝିଛି, ଚିକେନ ବଢ଼ିଆ ସିଝିଛି।
ଗନ୍ଧଉଛି।
ହଁ, ଝିଅ।
ସିଏ ଖାଉନି ଚିକେନ ବୋଲି ତାକୁ କହୁଛି ମୋତେ ଗନ୍ଧଉଛି।
କାମୁଡ଼ି ଖା।
ଏଇଠି ଖାଉନା, ଖାଇବାନି? ନାଇଁ ଲୋ, ସିଏ ଖାଲି ନହେଲେ ନେଇଯା ତଳେ ଖାଇବା, ନହେଲେ ଏଇଠି ଖାଇବା ଖା।
ଖାଇଲେନି। ମୁଁ ଏଇଟା।
ଆଉ ଏଇ ରାଇତା ଖାଇବାନି? ସେ ତାର ରାଇତା ଖାଇବ।
ମୁଁ ଚାଖିଆ।
ସବୁ ଖାଇକି ଇଏ ଯାହା ଭାତ ଖାଇଲେ ଅଳ୍ପ ଦୁଇଟା, ଆଉ ମୁଁ ମୋର ଚିକେନ୍ ଖାଉଛି। ବିରିୟାନୀ ଖାଇସାରିଲିଣି। ପିଙ୍କିର ସରୋଜର ଅଧା ବିରିୟାନୀ ଖାଇଲେ, ମୁଁ ଅଧା ବିରିୟାନୀ ଖାଇଲି। ପିନୁ ଖାଇଲାନି, ପ୍ରୀତି ଖାଇଲାନି। ପ୍ରୀତି ତାର ଅଣ୍ଡା ଭୁଜିଆ ଖାଇଲା। ପ୍ରୀତି ଖାଉନି ବିଲକୁଲ ଚିକେନ୍ ମଟନ୍। ଇଏ ତାର ଭାତ ଖାଇଲେ, ପ୍ରୀତି ଗୋଟେ ନାନ୍ ଖାଇଲା, ପିନୁ ନାନ୍ ଖାଇଲା। ମୁଁ ଏଇନା ନାନ୍ ଆଉ ଚିକେନ୍ ଖାଉଛି। ଇଏ ଚିକେନ୍ ଝୋଳ। ସବୁ ଖାଇକି ପୁରା ପୋଛିକି ଖାଇଦେଲି। ମୁଁ ଆଜି କହିଥିଲି ବୋଲି ଇଏ ସବୁ କଥା ଯାଇକି, ଆମର ଘରେ ଚିକେନ୍ କରିଥିଲି, କିନ୍ତୁ ସେ ଯାଇକି ପୁଣି ହୋଟେଲରୁ ସବୁ ନେଇକି ଆସିଲେ।